ଜଣେ ପୋଲିସ ଅଧିକାରୀଙ୍କ ଗୁଳିରେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ଜୀବନ ଯିବା ପରଠୁ ନେତାଙ୍କୁ ଘାରୁଛି ଖାକି ଡର।
ଏଭଳି ଗୋଟାଏ he fell to the assassin's bullet, cult of violence, ଯେଉଁଟା ରାଜନୀତିରେ ଆମ ଓଡ଼ିଶାରେ ନଥିଲା, ସେଇଟା ଗୋଟାଏ ମାନେ ବାତାବରଣ ସୃଷ୍ଟି କରୁଛି, ଆଶଙ୍କାର ବାତାବରଣ ସମସ୍ତଙ୍କ ମନରେ।
ଘଟଣାର ପରଦିନ ବ୍ୟକ୍ତିଗତ ସୁରକ୍ଷାକୁ ନେଇ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଏଭଳି ଆଶଙ୍କା ପରେ ଗତକାଲି ନିଜ ପିଏସ୍ଓ ଫେରାଇଥିବା ସୂଚନା ଦେଇଥିଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। କହିଥିଲେ, ଓଡ଼ିଶା ପୋଲିସ ଉପରେ ତାଙ୍କର ଆସ୍ଥା ଆଉ ଭରସା ନାହିଁ।
ଯେ ଯେହେତୁ ମୋତେ ଓଡ଼ିଶା ପୋଲିସ ଉପରେ ଆଉ କୌଣସି ବିଶ୍ୱାସ ନାହିଁ, ମୋତେ ଦେଇଥିବା ସୁରକ୍ଷାକର୍ମୀମାନଙ୍କୁ ମୁଁ ଫେରାଇ ଦେଉଛି ଏବଂ ମୁଁ କୌଣସି ସୁରକ୍ଷା ଓଡ଼ିଶା ପୋଲିସ ଠାରୁ ନେବି ନାହିଁ।
ଆଉ ଆଜି ପୁଣି ଶାସକ ଦଳରୁ ପିଏସ୍ଓ ଡର। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ପାୱାରଫୁଲ ମନ୍ତ୍ରୀଙ୍କୁ ଏଏସ୍ଆଇ ଗୁଳି କରିବା ମୋତେ ଆଶ୍ଚର୍ଯ୍ୟ କରୁଛି, ବିଶ୍ୱାସ ହେଉନି ବୋଲି କହିବା ସହ ମୋତେ ବି ପିଏସ୍ଓ ମିଳିଛି, ଡର ଲାଗୁଛି ବୋଲି କହିଛନ୍ତି। ହେଲେ ନେତାଙ୍କ ଏଭଳି ଆଭିମୁଖ୍ୟର ସମାଲୋଚନା କରିଛି ଅବସରପ୍ରାପ୍ତ ପୋଲିସ ଅଧିକାରୀ କଲ୍ୟାଣ ସଂଘ।
ମୁଁ ତ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଛି, ମୁଁ ଏହାକୁ ଗ୍ରହଣ କରିପାରୁନାହିଁ। ଗୋଟିଏ ରାଜନୈତିକ, ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଜଣେ ପୋଲିସର ଏଏସ୍ଆଇ ଗୁଳି ମାରିଦେବ ଏବଂ ସେ ମରିଯିବେ, ଏକଥାକୁ ଆପଣ ସହଜରେ ଗ୍ରହଣ କରିପାରୁଛନ୍ତି କି? ମୁଁ ତ ଗ୍ରହଣ କରିପାରୁନାହିଁ। ମୋ ଆଗରେ ମୋତେ ଗୋଟେ ମଧ୍ୟ ଦେହ ସୁରକ୍ଷାକର୍ମୀ ମିଳିଛନ୍ତି, ଦେହରକ୍ଷୀ ମିଳିଛି, ପିଏସ୍ଓ ବୋଲି କହୁଛନ୍ତି, ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି ଇଏ ଗୋପାଳ ଦାସ ହେଇଯିବନି ତ?
କିଛି ରାଜନେତା ରାଜନୀତି କରିବା ତାଙ୍କ ପକ୍ଷେ ସହଜ ହୁଏ ନା ବୋଲି ଟିକେ ଅସହଜ ବାଟ ବି ବେଳେବେଳେ ଧରନ୍ତି। ସେଇଟା ଯଦି ପିଏସ୍ଓ ଦେଖିଲା ଜାଣିପାରିବ, ରିପୋର୍ଟ କରିଦେବ। ରାଜନେତାଙ୍କ ଭିତରେ ଯଦି କୌଣସି ରାଜନେତା ସରକାର ବିରୋଧୀ କାର୍ଯ୍ୟ କରିବା ପାଇଁ ମସୁଧା କରୁଥାନ୍ତି ଏବଂ କାଳେ ପିଏସ୍ଓ ତାଙ୍କର ସେଇ କଥାଟିକି ସରକାରଙ୍କୁ ଜଣାଇ ଦେବେ, ସେଇ ଭୟରେ ବର୍ତ୍ତମାନ ତାଙ୍କୁ ଫେରାଇବା ମତଲବରେ ଅଛନ୍ତି। ୟା ଛଡ଼ା ଆଉ ଯାହା କହୁଛନ୍ତି ସବୁ ଭୁଲ।
ଆଉ ଥରେ ନଜର ପକାନ୍ତୁ ମନ୍ତ୍ରୀ ନବଙ୍କୁ ହତ୍ୟା ସମୟରେ ଏ ଦୃଶ୍ୟକୁ। ସୁରକ୍ଷା ବଳୟରେ ମିଟିଂ ପାଇଁ ଆସୁଥିବା ମନ୍ତ୍ରୀ ନବ ଦାସ ଗାନ୍ଧୀ ଛକରେ ନିଜ କାରରୁ ଠିକ୍ ଓହ୍ଲାଇବା ସମୟର ଚିତ୍ର ଇଏ। କାରର ଆଗ ସିଟ୍ରୁ ନିଜେ ଡୋର୍ ଖୋଲି ଓହ୍ଲାଉଛନ୍ତି ମନ୍ତ୍ରୀ। ଆଉ ସେହି ସମୟରେ ଦୁଇ ଜଣ କର୍ମୀ ତାଙ୍କ ବେକରେ ଫୁଲମାଳ ପକାଉଥିବା ବେଳେ ମନ୍ତ୍ରୀଙ୍କ ଛାତିରେ ବାଜୁଛି ଗୁଳି। ସବୁଠୁ ବଡ଼ କଥା ହେଉଛି, ମନ୍ତ୍ରୀଙ୍କୁ ଦୁଇ ଜଣ ପିଏସ୍ଓ ଯୋଗାଇ ଦିଆଯାଇଥିଲେ ବି ମନ୍ତ୍ରୀଙ୍କ ଗାଡ଼ିରେ କେହି ଜଣେ ବି ନଥିଲେ। ଜଣେ ପିଏସ୍ଓ ପଛ କାରରୁ ଓହ୍ଲାଇ ଆସୁଥିବା ଦେଖିବାକୁ ମିଳିଥିଲା ଏବଂ ମନ୍ତ୍ରୀଙ୍କୁ ସୁରକ୍ଷା ଯୋଗାଉଥିବା ବ୍ରଜରାଜନଗର ଆଇଆଇସି ମନ୍ତ୍ରୀ ଗାଡ଼ିରୁ ଏକା ଓହ୍ଲାଉଥିବା ସମୟରେ ତାଙ୍କ ପାଖକୁ ଆସିବା ବଦଳରେ ଥିଲେ ଡ୍ରାଇଭର ସିଟ୍ ସାଇଡ୍ରେ। କେବଳ ଏତିକି ନୁହେଁ, ମନ୍ତ୍ରୀଙ୍କ ଦେହରେ ଗୁଳି ବାଜିବା ପରେ ସେ ଯେତେବେଳେ ତଳେ ପଡ଼ିଯାଉଥିଲେ, ସେତେବେଳେ ବି ତାଙ୍କୁ ଉଠାଇବା ପାଇଁ ସେଠାରେ ଉପସ୍ଥିତ ଥିବା ପିଏସ୍ଓ କି ପୋଲିସ ତାଙ୍କ ପାଖକୁ ତତ୍କାଳ ଯିବା ବି ଦେଖିବାକୁ ମିଳିନଥିଲା। ତେବେ ଯଦିଓ ଏହା ଭିତରେ ଜଣେ ପିଏସ୍ଓ ମିତ୍ରଭାନୁ ଦେଓଙ୍କୁ କେବଳ ନିଲମ୍ବନ ହିଁ କରାଯାଇଛି, ହେଲେ ହତ୍ୟାକାଣ୍ଡ ସମୟରେ ପିଏସ୍ଓଙ୍କ ଭୂମିକାକୁ ନେଇ ବଡ଼ ପ୍ରଶ୍ନ ଠିଆ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏ ସମୟରେ ପିଏସ୍ଓଙ୍କ ଭୂମିକା କ'ଣ ରହିବା ଦରକାର? ମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ କ'ଣ ରହିଛି ପିଏସ୍ଓଙ୍କ ଏସ୍ଓପି? ପ୍ରେସ୍ ମିଟ୍ରେ କାଲି ପୋଲିସ ଡିଜି କହିଛନ୍ତି, ପିଏସ୍ଓ ସ୍ତରରେ ବଡ଼ ଧରଣର ପରିବର୍ତ୍ତନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏପରିକି ପିଏସ୍ଓଙ୍କ ଦକ୍ଷତା ବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେଉଥିବା ଏସ୍ପିଜିର ସହାୟତା ନିଆଯିବ।
Personal protection of protected persons ରେ जो टॉप एजेंसी ଅଛି ଏଠିକି ଏସପିଜି ଅଛି, जो कि हमारा प्राइम मिनिस्टर को प्रोटेक्शन ଦେଉଛି। ତା ସାଙ୍ଗେ ଆମେ କଥାବାର୍ତ୍ତା କରିବୁ, ତା ସାଙ୍ଗେ ଆମେ ଦେଖିବୁ କି ତାଙ୍କ ଏସ୍ଓପି କ'ଣ ରହିଛି, କ'ଣ ଗୁଡ୍ ପ୍ରାକ୍ଟିସେସ୍ ତାଙ୍କ ଅଛି, ତା ଭିତରେ ଆମେ କେତେକୁ ଏଠିକି ଇମ୍ପ୍ଲିମେଣ୍ଟ କରିପାରିବୁ और ଟୁ what extent ଆମେ ତାଙ୍କୁ ଇମ୍ପ୍ଲିମେଣ୍ଟ କରିବାଟା ଆମେ ଯାଇପାରିବୁ। ଆମେ ସେଇ ଦିଗରେ ଅଛୁ।
ଏପଟେ ଏହି ଘଟଣା ପରେ ବିଭିନ୍ନ ଜିଲ୍ଲାରେ ପିଏସ୍ଓମାନଙ୍କୁ ସେମାନଙ୍କ ସର୍ଭିସ ପିସ୍ତଲ, ରିଭଲଭର ଓ ଗୁଳିକୁ ଜିଲ୍ଲା ଅସ୍ତ୍ରାଗାରରେ ଜିମା ଦେବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଇଏ ହେଉଛି ଘଟଣା ଦିନ ମୟୂରଭଞ୍ଜ ଏସ୍ପିଙ୍କ ଦ୍ୱାରା ଜାରି ହୋଇଥିବା ଭିଏଚ୍ଏଫ୍ ମେସେଜ। ସେପଟେ ସୁରକ୍ଷା ଯୋଗାଇଲା ବେଳେ ପିଏସ୍ଓମାନେ କ'ଣ କରିବା ଉଚିତ ଓ ନ କରିବା ଉଚିତ, ସେ ସମ୍ପର୍କରେ ଜିଲ୍ଲା ସ୍ତରରେ ବି ଆରମ୍ଭ ହୋଇଯାଇଛି କସରତ।
ଆମର ଡିଷ୍ଟ୍ରିକ୍ଟରେ ଯେତିକି PSO, MP, MLA and bureaucrats ମାନଙ୍କ ପାଖରେ ନିଯୁକ୍ତି ଅଛନ୍ତି, ସମସ୍ତଙ୍କୁ ଆମର ଆନୁଆଲ୍ ଯେଉଁଟା ଆମର ଟ୍ରେନିଂ ହୁଏ, ବ୍ରିଫିଂ ସେସନ୍, ସେଇଥିପାଇଁ ଡକା ହେଇଥିଲା। ସେଥିରେ ଆମର ଯେଉଁ ଗାଇଡ଼ଲାଇନ୍ସ ଅଛି ରିଗାର୍ଡ଼ିଂ PSOs ମାନଙ୍କର ଡୁଜ୍ ଆଣ୍ଡ ଡୋଣ୍ଟସ୍, ତାଙ୍କ ବିଷୟରେ ତାଙ୍କୁ ବ୍ରିଫିଂ କରାଯାଇଥିଲା।
ତେବେ ଖାକି ଓ ପିଏସ୍ଓଙ୍କ ପ୍ରତି ନେତାଙ୍କ ଏଭଳି ଟିପ୍ପଣୀ ଓ କଟାକ୍ଷ ରାଜ୍ୟ ପୋଲିସକୁ ଅକଳରେ ପକାଇଛି। ଆଗକୁ ଅପେକ୍ଷା ପିଏସ୍ଓ ମୁତୟନ ଓ ସେମାନଙ୍କ ଦକ୍ଷତା ବୃଦ୍ଧିରେ କ'ଣ ପରିବର୍ତ୍ତନ ଅଣାଯାଉଛି। Bureau report, ଓଟିଭି।